ଓମ୍ ଶାନ୍ତି। ସମସ୍ତ ବ୍ରାହ୍ମଣ କୁଳଭୂଷଣ ଭାଇ ଭଉଣୀମାନଙ୍କ ପାଇଁ ବଡ଼ ସୁନ୍ଦର ତ୍ରିଦିବସୀୟ ଗହନ ଯୋଗ ଅନୁଭୂତି ଭଟି ରହିଛି। ପୁନମ ବେହେନ, ଇନ୍ଦୋର ଅଲବିଦା ତନାବର expert. 12, 13, 14, Saturday, Sunday, Monday. Theme ରହିଛି ରିଲାକ୍ସ, ରିଚାର୍ଜ, ରିଜୁଭିନେଟ୍। ପ୍ରଥମ ଦିବସ ଯେଉଁ କାର୍ଯ୍ୟକ୍ରମ ରହିଛି, ସ୍ୱାଗତ ରହିବ ମର୍ଣ୍ଣିଂ ସେସନ୍ରେ 9ଟାରୁ 10ଟା 30 ପର୍ଯ୍ୟନ୍ତ ଏବଂ ମଝିରେ ଟିକେ ବ୍ରେକ୍ ରହିବ। ପୁଣି 11ଟାରୁ 12ଟା 15 ପର୍ଯ୍ୟନ୍ତ ବ୍ରାହ୍ମଣ ଜୀବନର ସେଫ୍ଟି ସିକ୍ୟୁରିଟି ବିଷୟବସ୍ତୁ ରହିବ। 30 ମିନିଟ୍ କ୍ଲାସ୍, 45 ମିନିଟ୍ କମେଣ୍ଟ୍ରି। ଇଭିନିଂ ସେସନ୍ରେ ରହିବ 5ଟାରୁ 5ଟା 30 ଟୁ 7ଟା 30 ପର୍ଯ୍ୟନ୍ତ ଅନୁଭୂତି ମହାରାସ ଦ୍ୱାରା। ଦ୍ୱିତୀୟ ଦିବସର କାର୍ଯ୍ୟକ୍ରମ ରହିଛି ସେମିତି 9ଟାରୁ 10ଟା 30, ମଝିରେ ଟିକେ ବ୍ରେକ୍, ତାପରେ ପୁଣି 40 ମିନିଟ୍ ରହିଛି ଗ୍ଲୋବାଲ ସକାଶ ଦେବା। ଇଭିନିଂ ସେସନ୍ରେ ରହିଛି 5ଟା 30ରୁ 6ଟା 30, ଭଟିର ଅଲୌକିକ ସୌଗାତ ରହିବ। ମେରା ବାବା ପ୍ୟାରା ବାବା ମିଠା ବାବା ଅନୁଭୂତି କରାହେବ। 6ଟା 30ରୁ 6ଟା 45 ରହିବ ଟି ବ୍ରେକ୍। ପୁଣି 6ଟା 45ରୁ 7ଟା 30 ଯୋଗ ରହିବ, କ୍ଲାସ୍ ରହିବ, ମ୍ୟୁଜିକାଲ୍ ଡ୍ୟାନ୍ସ ରହିବ। ତୃତୀୟ ଦିବସ ଦିନ ମଣ୍ଡେ, ସେଦିନ ବି ଠିକ୍ ସେହିପରି 9ଟାରୁ 10ଟା 30 ରହିବ ମହାବିନାଶ କି ज्वाला से बचने के लिए साधन, ଶିବ ଶକ୍ତି କମ୍ବାଇଣ୍ଡ ସ୍ୱରୂପ। ଆଉ ଚୈତନ୍ୟ ଅଷ୍ଟଭୁଜାଧାରୀ ଦୁର୍ଗା କମେଣ୍ଟ୍ରି ରହିବ ଯୋଗ ଦ୍ୱାରା। ପୁଣି ଟିକେ ବ୍ରେକ୍ ରହିବ। ବ୍ରେକ୍ ପରେ 11ଟାରୁ 12ଟା ପୂର୍ବଜ ଆତ୍ମାବନ କଳ୍ପବୃକ୍ଷକୁ ସକାଶ ଦେବା ମମା ବାବାଙ୍କର ସହିତ। ଇଭିନିଂରେ ବି ସେମିତି ସେସନ୍ ରହିଛି। ବହୁତ ସୁନ୍ଦର, ବହୁତ ସୁନ୍ଦର ବ୍ରାହ୍ମଣ ପିଲାମାନଙ୍କ ପାଇଁ ବ୍ୟବସ୍ଥା ଅଛି। ଯେଉଁମାନେ ଏ ସୁଯୋଗ ନ ହରେଇକିରି ଜ୍ୟାଦା ସେ ଜ୍ୟାଦା ଚେଷ୍ଟା କରିବେ, କେମିତି ମୁଁ ଇଏ ଭଟି ଆଟେଣ୍ଡ କରିବି, ନିଜକୁ ଭରପୁର କରିବି, ନିଜକୁ ଶକ୍ତିଶାଳୀ କରିବି, ବିନାଶ ଆସିବା ପୂର୍ବରୁ ନିଜକୁ ତୟାର କରି ନେଇଯିବେ। ରେଜିଷ୍ଟ୍ରେସନ୍ ତା ପାଇଁ ରହିଛି, କମ୍ପଲସରି ରେଜିଷ୍ଟ୍ରେସନ୍ ଫର୍ମ ଭରିବେ। ରେଜିଷ୍ଟ୍ରେସନ୍ ଯେତେବେଳେ ଭରିବେ, ନିଜର ପୁରା ନାଁ ଲେଖିବେ, ନିଜର ଠିକଣାଟି ଦେବେ, ଫୋନ୍ ନମ୍ବର ଦେବେ, ଜ୍ଞାନରେ କେବେଠାରୁ ଚାଲିଲେଣି ତାର ମଧ୍ୟ ବିବରଣୀ ଦେବେ। ଫର୍ମ ସମସ୍ତଙ୍କୁ ପଠାଯାଇଛି। ତୁରନ୍ତ ନିଜ ନିଜ ଦିଦିଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ସମ୍ପୂର୍ଣ୍ଣ ବିବରଣୀ ଜାଣି ନିଅନ୍ତୁ। କିନ୍ତୁ ଆସିଲା ବେଳେ ନିଜ ପାଖରେ ପେନ୍, ଡାଏରୀ ରହିବ। ଯେତେ ସମ୍ଭବ ଧଳା କପଡ଼ା ପିନ୍ଧି ଆସିବେ। ସବି କାର୍ଯ୍ୟକ୍ରମ ଠିକ୍ ସମୟରେ ହେବ। ସମୟ ପୂର୍ବରୁ ଯାଇ ନିଜ ସିଟ୍ରେ ବସିବେ। ଯୋଗଭଟି ସମୟରେ ମୌନ ରଖିଲେ ବହୁତ ଉପକାର ହେବ, ବାବା ଭରପୁର କରିଦେବେ। ଆଉ ସମୟ ଯେମିତି ହେଲେ ବାହାରି କରନ୍ତୁ। ସମୟକୁ ବାହାର କରିବାକୁ ପଡ଼ିବ, ଆଜି ନୁହଁ ତ କାଲି ବି ନୁହଁ। ଓମ୍ ଶାନ୍ତି।